ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଶା କରୁଛୁ ଆପଣମାନେ ଭଲରେ ଥିବେ। ଧରାପୃଷ୍ଠରେ ଆମେ ଜନ୍ମଗ୍ରହଣ କରିଛନ୍ତି ମାନେ ସବୁବେଳେ ଘାତ ପ୍ରତିଘାତ, ବାଧାବିଘ୍ନ, ବିପଦ, ସୁଖ ଦୁଃଖ ସବୁ କିଛି ଲାଗିକି ରହିଥାଏ। କିନ୍ତୁ ବେଳେବେଳେ ଆମେ ସେସବୁକୁ କେମିତି ସାମ୍ନା କରିବା, ସେସବୁ ଭିତରେ ବହୁତ ଭାବି ବିଚଳିତ ମନଟା ଲାଗେ କି ଯଦି ହଠାତ୍ ଆପଣଙ୍କ ସାମ୍ନାରେ ଗୋଟେ ବିରାଟ ବିପଦ ଆସିକି ଠିଆ ହେଇପଡ଼େ, ତାକୁ କ'ଣ କରିବୁ କ'ଣ ନାହିଁ, ଯେମିତି ପୁରା କୁହନ୍ତିନି ମାଇଣ୍ଡ ବ୍ଲାଙ୍କ ହେଇଗଲା, ଆମେ କିଛି ଜାଣିପାରିଲୁନି, ସେମିତି ମନ ବେଳେବେଳେ ଲାଗେ। କିନ୍ତୁ ସବୁବେଳେ ଯଦି ଆମେ ଭଗବାନଙ୍କ ଉପରେ ଆସ୍ଥା ରଖିଥିବା, ଆଶା ବିଶ୍ୱାସ ରଖିଥିବା କି ପ୍ରଭୁ ସବୁବେଳେ କିଛି ନା କିଛି ଭଲ ପାଇଁ ହିଁ ଆମ ପାଖକୁ ଏସବୁ କରିଛନ୍ତି, ସେଇ ଜିନିଷଟା ଆମେ ସବୁବେଳେ ସମସ୍ତଙ୍କଠୁ ଶୁଣନ୍ତି। ଯେତେବେଳେ ବି ଆମର ବିପଦ ଆସେ, କିଏ ଆମକୁ ବୁଝେଇବାକୁ ଆସନ୍ତି କି କେଉଁଠୁ ବି କିଛି ବି ଶୁଣନ୍ତି, ନାଇଁ ଯାହା ବି ହୁଏ ଭଗବାନଙ୍କ ଭଲ ପାଇଁ କରନ୍ତି। କିନ୍ତୁ ଯେତେବେଳେ ଆପଣଙ୍କ ସାମ୍ନାରେ ଗୋଟେ ବଡ଼ ବିପଦ ଆସିକି ଠିଆ ହେଇପଡ଼ୁଛି, ସେତେବେଳେ ଆପଣ ସେଇ ଭଲ ଜିନିଷ ଆଗକୁ ଅଛି ସେ ସବୁ ବୁଝିବା ପାଇଁ ଆମ ମନରେ ସେତେବେଳେ ସମ୍ବଳ ନଥାଏ, ଆମେ ବୁଝିପାରନ୍ତିନି। ବହୁତ କଷ୍ଟ ଲାଗେ, ଭଗବାନଙ୍କ ଉପରେ ବି ବହୁତ ରାଗ ଲାଗେ କି ମୋ ସହିତ କ'ଣ ପାଇଁ ଏ କଷ୍ଟ ଦେଲ ପ୍ରଭୁ, ଏତେ ଜଣ ଅଛନ୍ତି, ମୁଁ ତ କିଛି ସେମିତି କାହାର ଖରାପ କରିନି। କିନ୍ତୁ କିଛି ମାନେ ସେସବୁ ଜିନିଷ ଭାବିଲେ ବି ଆମେ କିଛି କରିପାରିବାନି। ଯେତେବେଳେ ବିପଦ ଆସ୍ତେ ଆସ୍ତେ ଟଳିବା ଷ୍ଟାର୍ଟ ହୁଏ, ସେତେବେଳେ ବୁଝିପାରନ୍ତି ଠିକ୍ ଅଛି, ଭଗବାନ ଏଇଥିପାଇଁ ବୋଧେ କରିଥିଲେ। କିନ୍ତୁ ହଠାତ୍ ଯେତେବେଳେ ଆପଣଙ୍କ ସାମ୍ନାକୁ ଆସେ, ଆପଣ କିଛି ବୁଝିପାରନ୍ତିନି। ତ ଆମ ସହିତ ମଧ୍ୟ ଯେତେବେଳେ ମାଆର ଦେହ ଖରାପ ହେଇଥିଲା, କିଡ଼ନୀ ଖରାପ ହେବା ଆମେ ଜାଣି ସାରିଥିଲୁ। ଷ୍ଟାର୍ଟିଂରେ ତ ଭଗବାନଙ୍କ ଉପରେ ବିଶ୍ୱାସ ଥିଲା, ବଟ୍ ଆସ୍ତେ ଆସ୍ତେ ଯେତେବେଳେ ମାଆର ସବୁ କିଡ଼ନୀ ଖରାପ ହେବା ବଢ଼ିଥିଲା, ମାନେ ମନ ଭିତରେ ସବୁବେଳେ ଭଗବାନଙ୍କ ଉପରେ, ମୁଁ ଜାଣିନି ମା କ'ଣ କହେ ଭଗବାନଙ୍କୁ, ମୁଁ ତ ସବୁବେଳେ ଭଗବାନଙ୍କ ଉପରେ ରାଗ ଗୋଟେ ମୋର ରହିଯାଉଥିଲା, ମୋ ମା ସହିତ କ'ଣ ପାଇଁ, ଦୁନିଆରେ ଏତେ ଲୋକ ଅଛନ୍ତି, ମୋ ମାଆଙ୍କୁ କାହିଁ ଏମିତି କରୁଛନ୍ତି, ବହୁତ ମାନେ ଭଗବାନଙ୍କ ଉପରେ ମୁଁ ରାଗେ। କିନ୍ତୁ ମାନେ ପରେ ଜାଣିଲି କି ଠିକ୍ ଅଛି, ଏମିତି ଗୋଟେ ଭଗବାନ ଦେହ ଖରାପ ମୋ ମାଆଙ୍କୁ ଦେଲେ କି ଆମ ପାଖରେ କିଛି ଅପସନ୍ ଅଛି କି ଆମେ ଠିକ୍ କରିପାରିବୁ। ତ ଏମିତି ବହୁତ ଜଣ ବି ଅଛନ୍ତି ଯେଉଁମାନଙ୍କୁ ଆମେ ମାନେ କି ତାଙ୍କର କିଛି ଟ୍ରିଟମେଣ୍ଟ ହିଁ ନାହିଁ, ଖାଲି ମେଡ଼ିସିନ, ଏମିତି ବି ବଡ଼ ବଡ଼ ରୋଗ ଅଛି, ସେମିତି ଭାବିକି ମନ ବୁଝେଇଲି। ଆସ୍ତେ ଆସ୍ତେ ପରେ ଜାଣିଲି, ସେତେବେଳେ ବହୁତ ରାଗ ଲାଗେ, ଏଜ୍ ବି ମୋର କମ୍ ଥିଲା, ଏତେ ବୁଝିନଥିଲି ଦୁନିଆ କ'ଣ, ବହୁତ ଭଗବାନଙ୍କୁ ରାଗେ। ତ ମୁଁ କହୁଥିଲି ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ ଜଣେଇଥିଲୁ କି ଆମେ ମାନେ ଡକ୍ଟର ଚେଞ୍ଜ କରିଥିଲୁ ବୋଲି। କଟକରେ ଯେତେବେଳେ ଏସି କଟକରେ ଯେତେବେଳେ ରାଉତ ସାର୍ଙ୍କୁ ଦେଖାଉଥିଲୁ, ତାପରେ ଆମେ ଏସି ଦାସ, ଶଶିଭୂଷଣ ରାଉତଙ୍କୁ ଦେଖାଉଥିଲୁ। ଆମେ କିମ୍ସରେ ଏସି ଦାସଙ୍କ ପାଖକୁ ଟ୍ରାନ୍ସଫର୍ କଲୁ କି ସେ ସାର୍ଙ୍କ ପାଖରେ ଦେଖେଇବୁ। ତ ସେଇ ସାର୍ ହେଉଛନ୍ତି ସେତେବେଳେ ବହୁତ ରିନାଉଣ୍ଡ ଡକ୍ଟର, ସମସ୍ତଙ୍କଠୁ ଶୁଣିଲୁ ବହୁତ ଭଲ ଡକ୍ଟର। ସେ ଏମ୍ସରେ ନେଫ୍ରୋଲୋଜିର ଥିଲେ HOD। ଯେତେବେଳେ ରିଟାୟାର୍ଡ଼ ହେଇସାରିଲେ, ସେ ଆସିକି କିମ୍ସରେ ଜଏନ୍ କରିଛନ୍ତି ନେଫ୍ରୋଲୋଜି ଡିପାର୍ଟମେଣ୍ଟର ହେଡ଼୍ ହେଇକି। ତାଙ୍କ ପାଖରେ ଯାଇକି ଆମେ ଟ୍ରିଟମେଣ୍ଟ ହେଉଥିଲୁ, ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ ଜଣେଇଥିଲୁ।
6 ମାସ ଖଣ୍ଡେ।
ହଁ, ତ ଟ୍ରିଟମେଣ୍ଟ ହେବା ପରେ ଫାଷ୍ଟ ଥର ତ କେମିତି କ'ଣ ଟ୍ରିଟମେଣ୍ଟ ହେଲା ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ ଜଣେଇଥିଲୁ। ତ ତାପରେ ଏମିତି ଚାଲିଲା 6 ମାସ। ଅଲରେଡ଼ି ସେଇ ଭିତରେ ଆମେ 4 ବର୍ଷ ଖଣ୍ଡେ ମେଡ଼ିସିନ ଖାଇସାରିଥିଲୁ। ମାନେ ଆସ୍ତେ ଆସ୍ତେ ମାଆର କିଡ଼ନୀ ଯେତିକି ଷ୍ଟାର୍ଟିଂ ଡେଟ୍ରୁ ଯେତିକି ୟୁରିଆ କ୍ରିଏଟିନାଇନ୍ ଥିଲା, ବଢ଼ି ବଢ଼ି ଆମର ବଢ଼ୁଥିଲା, କିନ୍ତୁ ସ୍ଲୋରେ ବଢ଼ୁଥିଲା। ତ 4 ବର୍ଷ ଭିତରେ ମେଡ଼ିସିନରେ ଚାଲିଥିଲା, ଆଉ ମା ସେତେବେଳେ ବହୁତ ୱିକ୍ ବି ହେଇଯାଇଥିଲା।
ସେଠିକି କଟକ ସାର୍ଙ୍କଠି ଦେଖେଇଲାକୁ ବର୍ଷେଟେ ଯାଇଥିଲା ଭାରି କଟକ, ଆଉ ସାର୍ଙ୍କଠି ଦେଖେଇଥିଲା, ଆଉ ଜଣେ ସାର୍ଙ୍କଠି। ଆଉ
ନାଇଁ, କଟକରେ ତ ଆମେ ଖାଲି ଶଶିଭୂଷଣ ରାଉତଙ୍କ ପାଖରେ ପାଖାପାଖି 3 ବର୍ଷରୁ 3.5 ବର୍ଷ ପୁରା ଆମେ କୁଆଡ଼େ ଡକ୍ଟର ଚେଞ୍ଜ କରିନୁ।
ହେଇଠି 4 ବର୍ଷ। 3 ବର୍ଷ। 3 ବର୍ଷ ଖଣ୍ଡେ ହେଇଠି ଖାଲି ଲଗାତାର ମେଡ଼ିସିନ ଖାଇ ମେଡ଼ିକାଲ ସେଇଠି ଖାଇଛି, ମେଡ଼ିସିନ ଖାଇ ଖାଇ ଥାଏ, ଏମିତି ଥାଏ ଆଉ ଦୁର୍ବଳ ଲାଗୁଥାଏ ଯେମିତି ଥିଲି ଆଉ। ତାପରେ ସାର୍ଙ୍କ ଠିକି ଆସିଲୁ କଟକ, ଏଇ ଯୋଉ ଭୁବନେଶ୍ୱର।
ଭୁବନେଶ୍ୱର କିମ୍ସକୁ ଆମେ ଗଲୁ।
ଏସି
ଏସି ଦାସ ଯିଏ ମୁଁ କହୁଥିଲି ଯେ ଏମ୍ସରେ ଯିଏ ଡକ୍ଟର ଥିଲେ, ତାଙ୍କ ପାଖରେ ଏଠୁ ଦେଖେଇଲୁ।
ଏଠି 6 ମାସ ଖଣ୍ଡେ ଖାଇଥିଲୁ।
ଏମିତି ସାର୍ଙ୍କ ପାଖରେ ଷ୍ଟାର୍ଟିଂ ଦେଖେଇଲା ପରେ 6 ମାସ ଖଣ୍ଡେ ଆମେ ପାଖାପାଖି ଲଗାତାର ଦେଖେଇଛୁ। ତାପରେ ସାର୍ ମେଡ଼ିସିନ ଦେଉଥିଲେ, ଚେଞ୍ଜ କରୁଥିଲେ, କିଛି କିଛି ସେଇ ମେଡ଼ିସିନ ହିଁ କଣ୍ଟିନ୍ୟୁ ଚାଲିଥିଲା, ଏମିତି ଚାଲିଥିଲା। ତ ସେଇ ଭିତରେ ହଠାତ୍ କ'ଣ ହେଲା ନା, ମୋ ଜେଜେମା, ଯାହାଙ୍କୁ ମୁଁ ନାନା ଡାକେ ବି, ମୋ ନାନାର ଡେଥ୍ ହେଇଗଲା। ତ ମୋ ମା ହେଉଛନ୍ତି ଘରର ବଡ଼ ବୋହୂ, ମୋ ବାପା ବଡ଼ ପୁଅ, ତ ସବୁ କିଛି ରେସ୍ପନ୍ସିବିଲିଟି ତାଙ୍କ ଉପରେ। ମା ମାନେ ଜାଣିଥିବେ ଆପଣମାନେ, ମା ମାନେ ଯେତେବେଳେ ଡେଥ୍ ହୁଏ କେତେ କର୍ମ ଫର୍ମ କରିବାକୁ ପଡ଼େ, ବହୁତ କିଛି ତା'ର ରୀତି ରିବାଜ ଥାଏ। ସେଇ ସବୁକୁ ତ ଯାହା ଦେହ ପା ହଉ ପଛେ ସେଇ ସବୁକୁ ଆମେ ଏଡ଼େଇ ଦେଇପାରିବାନି, ସବୁ କିଛି ମା ବାପାଙ୍କୁ କରିବାକୁ ପଡ଼ିଲା। ତ ସେଇ ଭିତରେ ଆମେ ସବୁ ମାସରେ ଯେଉଁ ଯାଉଥିଲୁ ଦେଖେଇବା ପାଇଁ, ଗୋଟେ ମାସ ଆମର ଡେରି ହେଇଗଲା।
2 ମାସ ହେଇଗଲା।
2 ମାସ ହେଇଗଲା, ଆମେ ଦେଖେଇବାକୁ ଯାଇପାରିନୁ।
ଶୁଦ୍ଧକ୍ରିୟା ସାରିକିରି ସବୁ ଆପଣମାନଙ୍କୁ ତ ଜଣାଥିବ, ଆଉ କହିବି କ'ଣ।
ଶୁଦ୍ଧକ୍ରିୟା ସରିଲା ପରେ ବି ଆହୁରି କାମ ଥାଏ। ମାନେ ମୁଁ ଏମିତି ଏତେ ଆଉ ଭଲ ଯିବି ତ ଭାବି ଦେଇକିରି ଟିକେ ଲେଟ୍ ହେଇଗଲା ଆଉ। କିନ୍ତୁ ଦୁର୍ବଳ ଲାଗୁଥାଏ। ଯେମିତି ଯେମିତି ସବୁ କାମ ଯେତିକି ମୋ ଦ୍ୱାରା ସମ୍ଭବ ମୁଁ କରୁଥିଲି ବି ସେ ପର୍ଯ୍ୟନ୍ତ।
କିନ୍ତୁ ଟିକେ ୱିକ୍ ଲାଗୁଥିଲା।
ବେଶୀ ହଁ, ବେଶୀ ଦିନ ହେଇଗଲା।
କିନ୍ତୁ ମାନେ ମା ସେତେବେଳେ ତୁ ମାନେ ଭାବୁଥିବୁ ନା କି ଯେହେତୁ ଏସବୁ ହାଣ୍ଡି ଘର, ଦଶା କାମ ସବୁ କିଛି ଏତେ ହେକ୍ଟିକ ବି ଥାଏ, ସେଇ ସବୁ ପାଇଁ ବି ୱିକ୍ ଲାଗୁଥିବ।
ସବୁ କାମ ଯେହେତୁ ମୋତେ ପଚାର କହିବାକୁ ପଡ଼େ, ନ କଲେ ବି ସବୁ ଦାୟିତ୍ୱ ନେବାକୁ ପଡ଼େ। ମୁଁ କହେ ସିନା, ଜାଣନ୍ତି ମୋ ଦେହ ଖରାପ, ମୋ ସାନ ଯାଆମାନେ, କିନ୍ତୁ ମୁଁ ସବୁ କହିଲେ ଯାଇ ସେମାନେ କରିବେ। ମୋ ଯେହେତୁ କେହି ନାହିଁ ଆମ ଉପରେ, ଶାଶୁ ଥିଲେ ସେ ପରେ ମୁଇଁ ସବୁ ଦାୟିତ୍ୱ ଭାବିଲି। ତଥାପି ମୁଁ କରେନି, କହେ, ମୁଣ୍ଡରେ ଚିନ୍ତାଟା ପଶେ, ଏଇଟା କଲ କି ନାହିଁ, ଏଇଟା କଲ କି ନାହିଁ। ଯେଉଁଟା ମୋ କାମ ଶାଶୁଙ୍କର ନିଜେ ଯେଉଁ ପୁଅ ବୋହୂ କରିବା କଥା, ପୁଣି ଏଇ କାମଟା ପୁଣି କରୁ, ମାନେ ଘିଅ ପୋଡ଼ା କି ଯାହା ତ ଆମ କର୍ମ, ବଡ଼ ବୋହୂ ବଡ଼ ପୁଅର କର୍ତ୍ତବ୍ୟ। ସେଇଟା 3-4 ଦିନ କାଳ ଲାଗେ, 3 ଦିନ ଯାକେ ମାନେ ଯେତିକି ସମୟ। ତଥାପି ମୁଁ ଖାଏ, ମେଡ଼ିସିନ ଖାଉଛି, ମୋ ପାଇଁ କିଛି ଏମିତି ରୁଲ୍ ନାହିଁ। ମୁଁ ଖାଇକିରି ଯାହା ବି ଖାଇକିରି ମୁଁ ସବୁ କରେ, କେବେ ଖାଲି ପେଟ ରହେନି। ଆଉ ଯେହେତୁ ଏଇରା ସବୁ ପ୍ରେସର୍ ପଡ଼ିଛି ଏପଟ ସେପଟ ଲୋକ ବାକ।
ଆପଣମାନଙ୍କର ବି ଯାହାର ଦେହ ପା କେବେ ଖରାପ ରହୁଛି, ଏଇଭଳିଆ କିଛି ବି କର୍ମ ଆସୁଛି, ସେ ପୂଜା ପାଠ ହଉ କି କିଛି ବି କର୍ମ ଆସୁଛି, ଆପଣ କେବେ ବି ଉପାସ ରହିବେନି।
ଯାହା ବି ହଉ, କେବେ ଖାଲି ପେଟ ଯେବେ ବି ଯେତେ ବ୍ରତ ପଡ଼ୁ, ଭଗବାନଙ୍କୁ ଆମେ ମନ ଭିତରେ ଡାକିବା। ମୁଁ ଆଜି ପର୍ଯ୍ୟନ୍ତ ମୁଁ ଭଗବାନଙ୍କୁ ଡାକେ କି ମା ଲକ୍ଷ୍ମୀଙ୍କର ପୂଜା କରେ, ଯଦି କରିପାରିବି, ମୋ ଦ୍ୱାରା ସମ୍ଭବ ମୁଁ କରିପାରେ, ଚେଷ୍ଟା କରେ। ମୁଁ 7:30 8, 8 ଭିତରେ ମୁଁ କରିସାରିବି ନା, ବ୍ରତ ପଡ଼ୁ କି ଯାହା ପଡ଼ୁ, ସେତିକି ଭିତରେ ଯେତିକି ମୋ ବଳ କରିପାରିବି, ସେଇ ଭିତରେ ଯେତିକି ଉତ୍ସାହ ଓଷା ବ୍ରତ ମୋ ପାଇଁ ସମ୍ଭବ। କିନ୍ତୁ ମୁଁ ଅଧିକା ଉପାସ ରହିବା କି ଅଧିକା ଦିନ ଯାକ ଉପାସ ରହିବା ଭଳିଆ ମୁଁ ଏବେ କରିପାରୁନି କି କରୁନି। ଭଗବାନଙ୍କୁ ଡାକେ, କିନ୍ତୁ ଯାହା ମୁଁ ଅରୁଆ ଅନ୍ନ ରୋଷେଇ କରିକି ଖାଇବି ନିଶ୍ଚିନ୍ତ। ପେଟ ମୋର ପୁରା ଯେତିକି ଖାଇବା କଥା ମୁଁ ଖାଇବି।
ମେଡିସିନ ବି ତ ଖାଇବାର ଅଛି।
ଖାଲି ପେଟରେ ମୁଁ ରହିବିନି, ରହିକିରି ମେଡ଼ିସିନଟା ଖାଇବି। ଖାଲି ପେଟରେ ମୁଁ କେବେ ରହେନି। ଅରୁଆ ଭାତ ଥରେ ଖାଇଦେଲେ ମୋର ଠିକ୍ ଚାଲିଗଲା, ଆଉ ଅସୁବିଧା କିଛି ନାହିଁ। ଯଦି ବ୍ରତ ଠାକୁର ତ ଜାଣୁଛନ୍ତି ସବୁ, ଅନ୍ତର୍ଯାମୀ, ସେ ସବୁ କିଛି ଜାଣୁଛନ୍ତି ଆଜ୍ଞା। ଆମେ ଖାଲି ଉପାସ ରହିକିରି ଆମ ଦେହର ତ ସବୁ କଷ୍ଟ ଜାଣି ସାରିଲେଣି, ଆହୁରି ପୁଣି ତା ଦେହ ଏଇ ଦେହରେ କଷ୍ଟ ଦେବା? ଭଗବାନ ସବୁ ଜାଣୁଛନ୍ତି, ସେ ପୁରା ଅନ୍ତର୍ଯାମୀ, ଏ ଅନ୍ତର କଥା ସବୁ ଜାଣୁଛନ୍ତି।
ତାଙ୍କ ଉପରକୁ ସବୁ ଟେକି ଦେଇକି ଖାଇବା ପିଇବା ସବୁବେଳେ କରିବେ। ପ୍ରପର ଖାଇବା ପିଇବା କଲେ, ମେଡ଼ିସିନ ଖାଇଲେ ତାହେଲେ ତ ଭଲ ହବ। ଆମେ ସେଇଗୁଡ଼ା ଯଦି ନେଗ୍ଲେକ୍ଟ କରିବା, ଦେଖନ୍ତୁ ଦେହ ଖରାପ ଅଲରେଡ଼ି ହେଇସାରିଲାଣି, ସେଟା ଆମ ହାତରେ ନାହିଁ, କିନ୍ତୁ ମେଡ଼ିସିନ ଖାଇବାଟା ଯେଉଁଟା ଆମ ହାତରେ ଅଛି, ସେଇଟା ଆମେ ଅବହେଳା କରିପାରିବାନି ତ।
ତାପରେ ଶୁଦ୍ଧକ୍ରିୟା ହେଲା 2 ମାସ ପରେ ଆମେ
ପରେ ଆମେ ଗଲୁ ଡକ୍ଟରଙ୍କୁ ଦେଖିବା ପାଇଁ ଗଲୁ।
2 ମାସ ପରେ ହେଲେ ବି ମୋ ଦେହ ପୁରା ଟିକେ ୱିକ୍, ଆଉ ଆହୁରି ଅଧିକା ୱିକ୍ ହେଇଯାଇଥିଲା ନା। ଯେହେତୁ ମୁଇଁ ଟ୍ରେନରେ ଗଲୁ ବାପା ସାଙ୍ଗେ, ଶୋଇ ଶୋଇ ଯାଇଛି ସିଟ୍ରେ ପୁରା। ମୁଁ ଶୋଇ, ଟ୍ରେନ୍ କେତେବେଳେ ପହଞ୍ଚିଲା ମୁଁ ଜାଣିପାରିନି। ମାନେ ଥରକୁ ଥର ଯେଉଁ ଉଠେ, ବାପା କହିବେ ଭଲ ଲାଗୁନି, ନାଇଁ ମୋତେ କିଛି ଭଲ ଲାଗୁନି, ଆଖି ଟିକେ ଟିକେ ଲାଲ ଲାଲ ହେଇକିରି ମୋତେ ଖାଲି ଶୋଇଲେ ଟିକେ ଭଲ ଲାଗେ, ବସିବାକୁ ଜମା ଇଚ୍ଛା ଲାଗେନି। ସେ ସେମିତି ବି ହେଇକିରି ଗଲୁ ମେଡ଼ିକାଲ ଗଲୁ। ମେଡ଼ିକାଲରେ ବି ସେ ଆଜ୍ଞା ଯେଉଁ ମାନେ ଚୌକିରେ ବସିବା, ଡବଲ ଚୌକି ଯେଉଁ ଥାଏ, ମୁଁ ସେଇଠି ଯାହା ଯିଏ ବି ବସିଥାନ୍ତି ମୁଁ ତାକୁ ଉଠେଇକିରି, ଆଜ୍ଞା ଟିକେ ଆପଣ ଟିକେ ଛାଡ଼ି ଦିଅନ୍ତୁ, ମୁଁ ଶୁଏ। ମାନେ ସେତେବେଳେ ମୋତେ ପୁରା ଖାଲି ମୋତେ ଭଲ ଲାଗୁନଥିଲା ଆଦୌ। କ'ଣ ହେଉଥିଲା ମୋ ଭିତରେ ମୁଁ କିଛି ଜାଣିପାରୁନି, କିନ୍ତୁ ମୋତେ ଆଦୌ ଭଲ ଲାଗୁନଥିଲା। ସେଇଟା ମନେ ପଡ଼ିଯାଉଛି ଆଜ୍ଞା ଆଜି, କିନ୍ତୁ ମୋତେ ଭଲ ଲାଗୁନଥିଲା। ସାର୍ ଆଇବା ଯାକେ ହିଁ ମୁଁ ଶୋଇଥାଏ, ଉଠିକିରି ଖାଲି ଗଲି ସାର୍ଙ୍କୁ ଦେଖି, ବ୍ଲଡ଼ ଦେଇଦେଲି, ତାପରେ ଆସିକି ଶୋଇଛି।
ତ ବ୍ଲଡ଼ ଯେମିତିକି ଯେବେ ବି ଆମେ ଯାଉ, ଆଗ ଯାଇକି ସକାଳୁ ବ୍ଲଡ଼ ଦେଇଦେଉ, ତା ରିପୋର୍ଟ ଆସିଲା ବେଳକୁ ତାପରେ ସାର୍ ଆସନ୍ତି 12ଟା 1 ବେଳକୁ, ଦେଖିବା ଷ୍ଟାର୍ଟ କରନ୍ତି। ଯେତେବେଳେ ଆପଣଙ୍କର ଲାଇନ୍ ଥିବ, ଯେତେବେଳେ ଆପଣଙ୍କ ନମ୍ବର ଥିବ, ସେ ହିସାବରେ ଆପଣ
ଆମେ ତ ଡାଇରେକ୍ଟ ଗଲୁ, ତୁ ତ ହଷ୍ଟେଲରେ ଥିଲୁ, ତୁ ସିନା ଜାଣିଲୁ ଖାଲି।
ମୁଁ ଜାଣିଲି ବାପା ମା ଆସିଛନ୍ତି, କିନ୍ତୁ ମୁଁ ହଷ୍ଟେଲରେ ଥିଲି ଯେତେବେଳେ ପଢ଼ୁଥିଲି ଭୁବନେଶ୍ୱରରେ। ତ କିମ୍ସ ବାପା ମା ଗଲେ, ମୁଁ ଆଉ ଯାଇନି, ବାପା ମା ହିଁ ଗଲେ ଦେଖେଇବା ପାଇଁ। ଯେମିତି ରେଗୁଲାର ଚେକଅପ୍ ସବୁବେଳେ ଆସନ୍ତି, ମୁଁ ଆମେ କାହିଁ କ'ଣ ଭାବିବୁ କିଛି ହେଉଛି କ'ଣ ନାହିଁ। ତ ଗଲୁ ସାର୍ଙ୍କୁ ଦେଖେଇବା ପାଇଁ। ଯେତେବେଳେ ଗଲୁ, ବ୍ଲଡ଼ ଟେଷ୍ଟ ବି ହେଲା, ମାର ଟିକେ ୟୁରିଆ କ୍ରିଏଟିନାଇନ୍ ବଢ଼ି ଯାଇଥିଲା। ତ ଡର ଆଉ କ'ଣ, ସବୁବେଳେ ତ ଟିକେ ଟିକେ ବଢ଼ା ବଢ଼ି ବଢ଼ୁଥିଲା, ଆଉ କ'ଣ ଡରିବୁ? ବଢ଼ିଲା ମାନେ ସାର୍ ମେଡ଼ିସିନ ଚେଞ୍ଜ କରିବେ, କ'ଣ ଟିକେ ଦେଖିବେ,
ମେଡ଼ିସିନ ଦେଇ ଦିଅନ୍ତି, ଦେଇ ପଠେଇ ଆମେ ପଳେଇ ଆସୁ
ଧରିକି, କ'ଣ ଇଞ୍ଜେକ୍ସନ ଦିଅନ୍ତି, ଏମିତି ଏମିତି ହୁଏ। ତ ଗଲେ ଦେଖିବା ପାଇଁ, ବାପା ମା ଭିତରକୁ ଗଲେ ଦେଖିବା ପାଇଁ। ତାପରେ ସାର୍ ରିପୋର୍ଟ ଦେଖିଲେ, ଆଉ ମାଆଙ୍କୁ କି ବାପାଙ୍କୁ କିଛି ପଚାରିଲେନି, ସାଙ୍ଗେ ସାଙ୍ଗେ ରିପୋର୍ଟଟାକୁ ଏମିତି ଫିଙ୍ଗିଦେଲେ, ଏମିତି ଫିଙ୍ଗିଦେଲେ। ସେ ନର୍ସକୁ କହିଲେ କି ସାଙ୍ଗେ ସାଙ୍ଗେ ଆଡ଼ମିଟ୍ କର, ଡାୟାଲିସିସ୍ ହେବ। ଆମେ ସାଙ୍ଗେ ସାଙ୍ଗେ ବାପା ମାଆଙ୍କର ସେତେବେଳେ କଣ୍ଡିସନ୍ ଏମିତି ହେଲା ନା।
ବାପା ସେ ଟିକେ
ବାପା ଟିକେ ମାନେ କ'ଣ କହିଲେ, କିଛି ବି ହଠାତ୍ ଏମିତି ହେଲେ ମୋ ବାପାଙ୍କର ବହୁତ ଡରିଯାଆନ୍ତି, ବହୁତ ଡରିଯାଆନ୍ତି। ମାନେ ଏମିତିକି ଆମ ମା ଆଉ ମୁଁ ପଛେ ଷ୍ଟ୍ରଙ୍ଗ, ମୋ ବାପା ସେତିକି ଷ୍ଟ୍ରଙ୍ଗ ନୁହନ୍ତି, ପୁରା ଡରିଯିବେ। ମାନେ ଆମମାନଙ୍କ ଉପରେ ଯଦି କିଛି ବିପଦ ପଳେଇ ଆସିଲା ତ ସାଙ୍ଗେ ସାଙ୍ଗେ ବାହାରକୁ ଆସିକି ସାଙ୍ଗେ ସାଙ୍ଗେ। ତ ମୁଁ ଆସିଲି, ବାପା ଯେତେବେଳେ ଫୋନ୍ କରିକି ମୋତେ ଡାକିଲେ, ମୁଁ ଆସିଲି। ତ ଯାହା ଯାହା ଡ଼କ୍ଟର କହିଲେ, ତାପରେ ନର୍ସ ଆମକୁ ଯାହା ଯାହା ଗାଇଡ଼ କଲେ କି ତା'ର ପ୍ରୋସିଜିଓର ଯାହା ଯାହା ଥାଏ ଆଡ଼ମିଟ୍ କରିବାର, ଆମେ ସେଇଆ ହିଁ କରି ଚାଲିଥିଲୁ। ହଠାତ୍ ଆପଣଙ୍କ ସାମ୍ନାରେ ଯେଉଁଟା ଅନଏକ୍ସପେକ୍ଟେଡ଼ ଥାଏ, ଆପଣ ମାନେ ସ୍ୱପ୍ନରେ ବି କହିବାକୁ ଗଲେ ଭାବିନଥିବେ ସେଇ ଜିନିଷ ଆପଣଙ୍କ ସାମ୍ନାରେ ଆସିକି କିଏ ଗୋଟେ କହିଦିଏ କି ଏମିତି ଏମିତି ହେଇଯାଇଛି। ତ ମାନେ ସେଇ ସିଚୁଏସନ୍ଟାକୁ ଆପଣ ଆକ୍ସେପ୍ଟ କରିବା ପାଇଁ ଆପଣଙ୍କୁ ଟିକେ ତ ଟାଇମ୍ ଲାଗେ। ଆମ ସହିତ ବି ସେଇଆ ହେଉଥିଲା, ଆମେ ଜାଣିପାରୁନଥିଲୁ କ'ଣ ହେଉଛି କ'ଣ ନାହିଁ। ଯେତେବେଳେ ମେଡ଼ିସିନ ଖାଇଥିଲୁ ସେତେବେଳେ ବି ଜାଣିନଥିଲୁ କି ମେଡ଼ିସିନ ଖାଇକି ଆଗକୁ କ'ଣ କ'ଣ ଆମର ପ୍ରୋସିଜିଓର ଅଛି। ବାସ୍ ଗୋଟେ ଜିନିଷ ଜାଣିଥିଲୁ, ଏଇ ଗୋଟେ ମେଡ଼ିସିନ ଖାଇଲେ ବୋଧେ ଭଲ ହେଇଯିବ। ସେଠି ବି ବହୁତ ଜଣଙ୍କର ସେମିତି ଚାଲିଥିଲା, ସେଇଠୁ ଆମେ ଜାଣିବାକୁ ପାଇଥିଲୁ। କିନ୍ତୁ ପ୍ରପର୍ ଗାଇଡ଼ାନ୍ସ ଆମକୁ ଯେମିତିକି ଗୋଟେ ମାନେ କିଡ଼ନୀ ଯେତେବେଳେ ଆପଣଙ୍କର ଖରାପ ହୁଏ, ଷ୍ଟାର୍ଟ ହୁଏ, ତାପରେ ମେଡ଼ିସିନ ଖାଇକି ଜର୍ଣ୍ଣି ତାପରେ ବଢ଼େ, ତାପରେ ଡାୟାଲିସିସ୍କୁ ଯାଏ କି ତାପରେ ଆଗକୁ ଆପଣଙ୍କର ଟ୍ରିଟମେଣ୍ଟ କ'ଣ କ'ଣ ଷ୍ଟେପ୍ ଅଛି, ସେସବୁ ଆମେ କେବେ ଜାଣିପାରୁନଥିଲୁ। ଯେଉଁଠି ବି ଆମେ ପେସେଣ୍ଟ ମାନେ ଟ୍ରିଟମେଣ୍ଟ ପାଇଁ ଯାଉଥିଲୁ, ସେଇଠି ଯେଉଁ ଯେଉଁ ପେସେଣ୍ଟ ଅଲଗା ମାନେ ବି ଆସୁଥିଲେ, ଯାହା ମାନେ କୁହନ୍ତି ସେଇଆକୁ ଶୁଣିବା କଥା, ମାନେ ଯେମିତିକି ଉଡ଼ା ଖବର ଆକାରରେ ବହୁତ କିଛି, ଏକ୍ଜାକ୍ଟଲି କ'ଣ ଚାଲିଛି କ'ଣ ନାହିଁ ସେଇଟା ପ୍ରପର୍ କେହି ଆମକୁ ଗାଇଡ଼ାନ୍ସ କରିବା ପାଇଁ ଆମକୁ
ବ୍ୟାକୁଳ ହେଇଯାଏ ଆଜ୍ଞା ମନ, ଯେତେବେଳେ ଜାଣିବାର ଲାଗି ଭାରି ଇଚ୍ଛା ଲାଗେ, କିଏ କେଉଁଠୁ ଶୁଣିଲେ ଭଲ ଲାଗିବ, କେଉଁଠୁ ଶୁଣିଲେ କ'ଣ କ'ଣ ଶୁଣିଲେ କେମିତି ମାନେ ଚଳିବୁ, ସେମିତି ସେଇ ଅନୁସାରେ ଆମେ ଚଳିବୁ। ଯାହା ଶୁଣିଲେ କୋଉଟା ମାନେ ଜୀବନଟା ଖାଲି ଡାକେ, କାହା କିଏ କ'ଣ କହନ୍ତା କି କେଉଁଠୁ କ'ଣ ଭଲ ମାନେ ପ୍ରପର୍ ଚିକିତ୍ସା ମେଡ଼ିସିନ କେମିତି ଖାଉଛନ୍ତି, କେମିତି ଚଳୁଛନ୍ତି, କ'ଣ ଖାଦ୍ୟ ମାନେ କେମିତି ଚଳିଲେ ରୋଗ ପାଇଁ କମିଯିବ, ସେମିତି ଶୁଣିଲେ ମନଟା ବ୍ୟାକୁଳ ହେଇଯାଏ।
ପ୍ରପର୍ ଗାଇଡାନ୍ସ କେହି ଦେଇପାରୁନଥିଲେ।
ଯଦି ବି କେହି କହିଦେଲା ମୋର ଏମିତି ଥିଲା ଏମିତି କମିଗଲା, କ'ଣ କ'ଣ ଖାଉଛ, କ'ଣ କ'ଣ ତମେ ଖାଉଛ ଯେ ତମର ଏତେ କମିଗଲା, ସବୁ ଡିଟେଲ ପଚାରେ। ମାନେ ସେ ଯାହା ଟମାଟୋ ଖାଉନି, ଏଟା ଖାଉନି, ଯାହା କହିବ ଏମିତି ବି ମୁଁ ପାଳନ କରିଛି କେତେ ଥର, ମାନେ ସେମିତି ମୋର।
ତାପରେ ଡାୟାଲିସିସ୍ ପାଇଁ କହି ତ ଦେଲେ, ସନ୍ଧ୍ୟା ହେଇଯାଇଥିଲା, ଆଡ଼ମିଟ୍ ହେଇଗଲୁ ଆମେ ହସ୍ପିଟାଲ, କିମ୍ସ ହସ୍ପିଟାଲରେ। ମା ମୋତେ ଅନଉଛି, ବାପା ମାନେ ଆମେ ମାନେ ତିନି ଜଣ ଯାକ ହିଁ ତିନି ଜଣଙ୍କୁ ଖାଲି ଅନଉଥିଲୁ ମୁହାଁମୁହାଁ ହେଇକି, କିଛି ଜାଣିପାରୁନଥିଲୁ କ'ଣ ହେଉଛି, କାଲି କ'ଣ ହେବ। ଆମକୁ ଲାଗୁଥିଲା ଗୋଟେ ବହୁତ ବଡ଼ ଅପରେସନ୍ ଟାଇପ୍ର କିଛି ଗୋଟେ ଜିନିଷ କାଲି ହେବା ପାଇଁ ଯାଉଛି। ଆଗକୁ କ'ଣ ହେଉଛି ଜାଣିନ, ଯେହେତୁ ଆମ ପାଖରେ ଜାଣିପାରୁନଥିଲୁ ସେଇଥିପାଇଁ ବେଶୀ ଡର ଲାଗୁଥିଲା। ତ ଆଡ଼ମିଟ୍ ହେଲା, ତା ପରଦିନ ନେକ୍ସଟ ମର୍ଣ୍ଣିଂରେ ମାଆଙ୍କୁ ନେଲେ, କିଛି କିଛି ଛୋଟକାଟିଆ ଟେଷ୍ଟ ବି ହେଲା। ତାପରେ ଯେଉଁଠି ଡାୟାଲିସିସ୍ ହେବ, ମାନେ ସକାଳ ହେଇଗଲା ଯେମିତି ଆମେ ଜାଣିପାରୁ, ଯାଇକି ବାରମ୍ବାର ଆମେ ଖାଲି ପଚାରୁଥିଲୁ କେତେବେଳେ ଡାୟାଲିସିସ୍ ହେବ, କେତେବେଳେ ଡାୟାଲିସିସ୍ ହେବ। ସେ ଟାଇମିଂ ଆମକୁ କିଛି ଜଣାଉନଥିଲେ। ଫାଷ୍ଟ ମର୍ଣ୍ଣିଂରେ କହିଲେ 10ଟା 11ଟାରେ ହେବ, 10ଟା 11ଟା ବେଳେ ଯାଇକି ପଚାରିଲା ବେଳକୁ ଆହୁରି ଲେଟ୍ ହେବ। ଏମିତି ହେଇ ହେଇ ଯାଇକି ପାଖାପାଖି 1 2ଟା ବେଳକୁ ଆମର ଡାୟାଲିସିସ୍ ଷ୍ଟାର୍ଟ ହେଲା, 2ଟା 2:30 ବେଳକୁ। ତ ମାଆଙ୍କୁ ନେଇକି ଗଲେ।
ବେଡ଼୍ରେ ଆଡ଼ମିଟ୍ ହେଇସାରିଲା ପରେ ତ ବି ତାପରେ ବି ରାତି ସାରା ଆମେ ଶୋଇନୁ।
ମାନେ ଦେହ ଖରାପ ନଥିଲା ବୋଲି ଶୋଇନଥିଲୁ ନାଇଁ,
ଖାଲି ଗୋଟେ ମନରେ ଭଲ ନଥିଲା। ହଠାତ୍ ଏମିତି ଆମ ଜୀବନରେ ମାନେ ମେଡ଼ିସିନ ଖାଇକି ଯାହାହେଲେ ବି ଘରକୁ ଯାଉଥିଲି। ମେଡ଼ିକାଲରେ ଯେହେତୁ ଆଡ଼ମିଟ୍ ହେଲି, ପ୍ରଥମ ଥର ପାଇଁ ମେଡ଼ିକାଲରେ ଆଡ଼ମିଟ୍ କଲେ ସାର୍, କିଛି ତ ବଢ଼ିଯାଇଛି ବୋଲି ଆଡ଼ମିଟ୍ କଲେ, ଫାଇଲ୍ ଫିଙ୍ଗିଦେଲେ। ସେଇଠୁ ମୁଁ ମୋ ମନରେ ଗୋଟେ ସକ୍ ପଶିଗଲା ଆଜ୍ଞା, ବହୁତ ଦୁଃଖ ଲାଗିଲା ସେ ବେଳର, ମାନେ ଯାହା ମନରେ ଯାହା ଲାଗିଲା ମନ, ଆପଣଙ୍କୁ ମାନେ କ'ଣ କହିବି।
କିନ୍ତୁ ଗୋଟେ କଥା ଆପଣଙ୍କର ମାନେ ମୋ ମାଆଙ୍କୁ ମୁଁ କହିବି, ମୋ ମାଆର ଯେତେ ଯାହା ସିଚୁଏସନ୍ ପଳେଇ ଆସୁ, ମାନେ ସିଏ କେବେ ଧୈର୍ଯ୍ୟ ହରା ହେଇନି, ମୁଁ ଦେଖିନି। ତାର ଧୈର୍ଯ୍ୟଟା ଷ୍ଟ୍ରଙ୍ଗ, ସିଏ ଷ୍ଟ୍ରଙ୍ଗ ଥିଲା ବୋଲି ଆମେ ତାକୁ ସପୋର୍ଟ କରିକି କିଛି ଗୋଟେ ନୂଆ ଟ୍ରିଟମେଣ୍ଟ ଆଡ଼କୁ ଯାଇପାରୁଥିଲୁ। ମୋ ମା ଯେତେବେଳେ ହସ୍ପିଟାଲରେ ଯେମିତି ହଠାତ୍ ଜଣଙ୍କର ଡାୟାଲିସିସ୍ ହବ ହେଇଯାଏ, ସେ ଜାଣିନି ଡାୟାଲିସିସ୍ଟା କ'ଣ। ମୋ ମା କିନ୍ତୁ ଷ୍ଟ୍ରଙ୍ଗ ଥିଲା। ମୋ ମା ହଁ ଠିକ୍ ଅଛି, କ'ଣ ଗୋଟେ ଟ୍ରିଟମେଣ୍ଟ କହିଛନ୍ତି, ସିଏ ଯେମିତି ମାନେ ପୁରା ଷ୍ଟ୍ରଙ୍ଗ ହେଇକି ସାମ୍ନା କରିବା ପାଇଁ ଆଗେଇ ଆସୁଥିଲା। ତ ତାକୁ ଦେଖିକିନା ନା ଆମେ ତା ଫ୍ୟାମିଲି ଲୋକମାନେ ଯେତେବେଳେ କି ଆମେ ତାକୁ ବୁଝେଇବା କଥା, ସିଏ ଷ୍ଟ୍ରଙ୍ଗ ହେଇକି ଆମକୁ ଆଶ୍ୱାସନା ଦେଉଥିଲା, କିଛି ହେବନି, ରହ, ଦେଖିବା, ଇଏ କରିବା। ମାନେ ଏଇଭଳିଆ ସିଚୁଏସନ୍ ଥିଲା, ଓଲଟା ହେଇଯାଇଥିଲା। ମାଆକୁ ଆମେ କ'ଣ ସମ୍ଭାଳିବୁ, ସିଏ ଆମକୁ ସମ୍ଭାଳୁଥିଲା। ଆମେ
ଯେତେବେଳେ ଆଜ୍ଞା ବହୁତ ଦୁଃଖ ଲାଗେ, ମୁଁ ତାଙ୍କ ଆଗରେ ମୋ କିଛି କହିପାରେନି। ମନ ଭିତରେ ଠାକୁରଙ୍କୁ ଡାକି ଡାକି, ପ୍ରଭୁ ମୋ କର୍ମରେ କ'ଣ ଅଛି, ମୋ ଭାଗ୍ୟରେ କ'ଣ ଲେଖିଛ ପ୍ରଭୁ, ତାହା ତ ଭୋଗ କରିବି, କିନ୍ତୁ ମୋ ଭଗବାନ ପ୍ରଭୁ ସବୁବେଳେ ମୋତେ ସପୋର୍ଟ କରୁଥାଅ, ସବୁବେଳେ ମୋ ପଛରେ ମୋ ମୁଣ୍ଡରେ ହାତ ଦେଇଥାଅ ପ୍ରଭୁ। ଯାହା ଯେତେ କଷ୍ଟ ପଡ଼ୁ ମୋତେ, ଏ କଷ୍ଟଟା ମୋତେ ଯେମିତି ମୋ ନିଜେ ସମ୍ଭାଳିବା ଭଳିଆ ମୋତେ ଶକ୍ତି ଟିକେ ଦେଇଥାଅ, ଏତିକି ମୋ ମନରେ ସବୁବେଳେ ଆସେ। ଯେହେତୁ ଛୁଆ ଆଗରେ ମୁଁ କେବେ କାନ୍ଦିନି କି ତା ବାପା ପାଖରେ ବି ମୁଁ କେବେ କାନ୍ଦେନି। ମୋ ମନ ଯେତେ ଭିତରେ ଥାଏ ବି ମୋ ସହିତ ହିଁ ଦେଉଛି। ମୋ ସଂସାର ମାନେ ମୋ ସଂସାର ଭାବିଦେଲା ବେଳକୁ ସମସ୍ତଙ୍କୁ ଭାବିଲେ ଭଗବାନଙ୍କୁ, ମୁଁ ଆଜି ଯେଉଁ ସଂସାର ହସି ଖେଳି ନାଚି ବୁଲୁଥିଲି, ଯେଉଁ ସଂସାର ମୋର ହସି ଉଠୁଥିଲା, ସେ ସଂସାର ଆଜି ମୋର କୁଆଡ଼େ କ'ଣ ଯାଉଛି, କ'ଣ ନାରଖାର ହେଇଯାଉଛି, ମୁଁ ମନ ଭିତରେ ଏଇ ଭାବନା ନିଏ। କିନ୍ତୁ ଠାକୁରଙ୍କୁ ମୁଁ ଡାକେ, ଯେତେ ଭିତରେ ମୋ କୋହ ଉଠେ ବି ମୁଁ ବହୁତ ସମ୍ଭାଳିକି ରଖେ ଆଉ ଅଲଗା ଆଡ଼େ ମୋ ମନ କରିଦିଏ। ଛୁଆ ଆଗରେ କି ତାଙ୍କ ଆଗରେ ମୁଁ କେବେ କିଛି ମୋ ମାନେ ମନର ଏ କଷ୍ଟଟା ମୁଁ ଦିଏନି କି ମୋ ଆଖିରୁ ଲୁହ କେବେ ବାହାର କରେନି। ଯେତେ ଭିତର ଆତ୍ମା ମୋର କାନ୍ଦିବାକୁ ଲାଗିଲେ ବି, ଆଖିରୁ ଲୁହ ବାହାରି ପଡ଼ୁଥିଲେ ବି କହିକିରି ମୁଁ ଯେହେତୁ ଭାବେ ଭଗବାନ ଅଛନ୍ତି ମୋ ପଛରେ, ଆଉ ଯାହା ହେଲେ ବି ମୋ ଝିଅ ମୋ ପଛରେ, ଯେମିତି ମୁଁ କହିଲି ପରା ଆଜ୍ଞା, ମୋର ଯେମିତି ଛାଇ ଭଳିଆ ସେ ମୋର କେଉଁ ବି ଟିକେ କିଛି ହେଲେ ସେ ମାନେ ମେଡ଼ିକାଲ ମୋ ଘୁରି ବୁଲୁଥିଲା ସବୁଆଡ଼େ। ଯାହା ବି ଟିକେ ଆଜି ମା ଏମିତି ଲାଗୁଛି, କାଲି ଏମିତି ଲାଗୁଛି, ଆଜି ଗୋଡ଼ ଏମିତି ଲାଗୁଛି, ଆଜି ମା ଏବେ କମ୍ ଏମିତି ଲାଗୁଛି, ଯାହା କହିବି, ଆଜି ଆଖି ଏମିତି ଲାଗୁଛି, ଯାହା କହିଲେ ଏ ଡାକ୍ତର ଟିକେ ନହେଲେ ବି ଆଉ ଗୋଟେ ଡାକ୍ତର ଯୁଆଡ଼ୁ ଯାହା ପଚାରିକିରି ସେମାନେ ଭୁବନେଶ୍ୱରଟା ସବୁଆଡ଼େ ପଚାରି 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 ମାନେ ଏମିତି ସେ ଘୁରି ବୁଲିଛି। ଆଉ ମୋର ସେଥିପାଇଁ ମୋର ବହୁତ ବଳ ଥିଲା। ଯାହା ହଉ ଭଗବାନ ମୋ କର ତଳେ ମୁଁ ପୁଅ ଜନ୍ମ ନ କରିଥିଲେ ବି, ମୋର ପୁଅ ନଥିଲେ ବି, ମୁଁ ଏଇଟା ଗୋଟେ ଏତେ ମାନେ ଏତେ ପୁଅଠୁ ବଳିଗଲା ମୋ ଝିଅ ହେଇଥିଲେ ବି। ମାନେ ଏଇ ମନୋଭାବନା ମୋର ଆଶା ଭରସା ଏତିକି, ଭଗବାନ ଅଛନ୍ତି ବୋଲି ଡାକେ, ମୋ ଝିଅକୁ ଶକ୍ତି ଦିଅ, ତାକୁ ସାହସ ଦିଅ। ଇଏ କିନ୍ତୁ ତା ବାପା ଆଜ୍ଞା ସେ ବହୁତ ଡରୁଆ ମେଡ଼ିକାଲ ବାବଦରେ। ଅଲଗା ସବୁ ସେ ସାହାଯ୍ୟ କରିବେ, କିନ୍ତୁ ଆଜ୍ଞା ସେଇ ମାନେ କୌଣସି ଡାଇଲିସିସ୍ ହେଲା ସେ କିଛି ଡରନ୍ତି। ତାପରେ ପରେ ଗଲେ, କିନ୍ତୁ ଫାଷ୍ଟ ଫାଷ୍ଟ ସେ କିଛି ଜାଣିନାହାନ୍ତି ସବୁ। ମୋ ଝିଅ ଷ୍ଟ୍ରଙ୍ଗ ହେଇକିରି ସବୁ ସେ ହିଁ ବୁଝିଲା। ଆଡ଼େ ପଢ଼ାରେ ଆଡ଼େ ପଢ଼ା, ଆଡ଼େ ଛୁଟି ପଢ଼ା, ଯେତିକି ମୋତେ ଡାଇଲିସିସ୍ ହେଲା, ତାପରେ ହସ୍ପିଟାଲ ଛାଡ଼ିକି ଆସିଲା, ମାନେ ସେ ହେଇଥିବ ଟାଇମ୍।
ତ ଚାଲିଲା ବେଳେ ମୁଁ ପଢ଼ୁଥିଲି, ତ କ୍ଲାସ୍ ଯାହା ଯାଏ, ଘରେ ହସ୍ପିଟାଲରେ ବି ପଢ଼ାପଢ଼ି ଟିକେ କରୁଥାଏ ମା ପାଖରେ, କିନ୍ତୁ ଆଉ ତ କେହି ନାହାନ୍ତି, କିଏ ବି କରିବ? ଯେତେବେଳେ ଭଗବାନ ଦେଇଛନ୍ତି, ସାହସ ବି ଦେବେ, ସେସବୁ କେମିତି ମ୍ୟାନେଜ୍ କରିକି ଚାଲିବ, ସେମିତି ଚାଲିଥାଏ। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଡାୟାଲିସିସ୍ର ପୁରା ଷ୍ଟୋରି କହିବୁ, କାହିଁକିନା ଭିଡ଼ିଓ ଅଲରେଡ଼ି ବହୁତ ଲମ୍ବା ହେଇଗଲାଣି। ତ ନେକ୍ସଟ ଭିଡ଼ିଓରେ ଆମେ ଡାୟାଲିସିସ୍ କେମିତି କ'ଣ ହେଲା, ଆମକୁ ୱିକ୍ରେ କେତେ ଥର ଡାୟାଲିସିସ୍ କରିବାକୁ କହିଥିଲେ, ଆଉ ଡାୟାଲିସିସ୍ ଆମର କେତେ ଦିନ ଚାଲିଲା, ସବୁକିଛି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବୁ। ଏଇ ଭିଡ଼ିଓଟି ଏଇଠି ରଖୁଛୁ। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରିଦେବେ, ତାକି ଯେତେବେଳେ ବି ଆମେ କିଛି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ତା'ର ନୋଟିଫିକେସନ୍ ଚାଲିଯିବ। ଆଉ ଦେଖନ୍ତୁ ଆଜ୍ଞା, ଆମେ ଭିଡ଼ିଓ କରିବା ପଛରେ ଯାହା ବି ଆମର ଉଦ୍ଦେଶ୍ୟ ଅଛି, ଆପଣମାନଙ୍କୁ ବାରମ୍ବାର ସବୁବେଳେ ଆମେ କହୁଛୁ। ତ ପ୍ଲିଜ୍ ଏ ଭିଡ଼ିଓଟି ଆପଣ ଆପଣଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ସମାନଙ୍କ ସହିତ ସେୟାର କରନ୍ତୁ। ଆଉ ଆପଣଙ୍କର ସେଇ ଛୋଟ ଗୋଟେ କାମ ନା, କିଏ ଯାହାର ଦରକାର ଥିବ, ଏଇ ଭିଡ଼ିଓଟି ସେମାନଙ୍କ ପାଖକୁ ପହଞ୍ଚିବାକୁ ସୁବିଧା ହେବ। ତ ଆଶା କରୁଛୁ ଆପଣମାନେ ଏତିକି ଆମକୁ ସାହାଯ୍ୟ କରିବେ। ଆଉ ରଖୁଛୁ, ରହୁଛୁ ଆଜି ଭିଡ଼ିଓଟି ପାଇଁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।